ଆଜି ଅପରାହ୍ନ 5ଟାରେ ବସିବ ଛତିଶା ନିଯୋଗ ବୈଠକ। ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ବସିବ ଏହି ବୈଠକ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ନେଇ ବୈଠକରେ ଆଲୋଚନା ସହ ନିଆଯିବ ନିଷ୍ପତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପୁରୀ ଜିଲ୍ଲାପାଳ, ଏସ୍ପି, ଛତିଶା ନିଯୋଗର ସଦସ୍ୟମାନଙ୍କ ସହ ପରିଚାଳନା କମିଟିର ସେବାୟତ ସଦସ୍ୟମାନେ ବୈଠକରେ ଉପସ୍ଥିତ ରହିବେ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ଏ ବୈଠକ ଉପରେ ହିଁ ଗୋଟେ ପ୍ରକାର ନଜର ରହିବ, କ'ଣ ସବୁ ଆଲୋଚନା କରାଯିବ, କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, କୋଭିଡ ସମୟରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯୋଉ ଚାରିଦ୍ୱାର ରହିଛି, ଚାରିଦ୍ୱାର ମଧ୍ୟରୁ ତିନି ଦ୍ୱାରକୁ ବନ୍ଦ କରିଦିଆଯାଇଥିଲା। କାରଣ ଭକ୍ତଙ୍କର ଯେହେତୁ କୋଭିଡ ସଂକ୍ରମଣ ବଢିବା ସମ୍ଭାବନାକୁ ନେଇ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବୈଠକ ପରେ ପୁଣି ସିଦ୍ଧାନ୍ତ ନିଆଯାଇଥିଲା ଯେ କୋଭିଡ ସମାପ୍ତ ହେବା ପରେ ପୁଣି ଚାରିଦ୍ୱାର ଖୋଲାଯିବ। ଚାରିଦ୍ୱାର ଖୋଲାଯିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ହଉଛନ୍ତି ସେବାୟତ ସାହି ଏବଂ ସ୍ଥାନୀୟ ବାସିନ୍ଦା। ପ୍ରତିଦିନ ଯୋଉ କୁହନ୍ତି କୁହାଯାଏ ଯୋଉ ବୃଦ୍ଧ ବୃଦ୍ଧା ଏବଂ ଭିନ୍ନକ୍ଷମ, ଏମାନେ ସମସ୍ତେ ସ୍ଥାନୀୟ ଲୋକ ବିଭିନ୍ନ ଦ୍ୱାର ଦେଇ ଦର୍ଶନ କରିବା ପାଇଁ ଯାଆନ୍ତି। କାରଣ ସିଂହଦ୍ୱାର ଗୋଟିଏ ମାତ୍ର ଦ୍ୱାର ହେଉଛି ସବୁଠାରୁ ଗହଳି ଏବଂ ଭିଡ଼ ଥିବା ଦ୍ୱାର। ସେଥିପାଇଁ ପୁରୀର ଯୋଉ ବ୍ୟକ୍ତିମାନେ ଅଛନ୍ତି, ଅନେକ ବ୍ୟକ୍ତି ଅଛନ୍ତି, ଭକ୍ତ ଅଛନ୍ତି, ସେମାନେ ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ଜଳସ୍ପର୍ଶ କରନ୍ତି ନାହିଁ। ତେଣୁ ସେମାନଙ୍କ ପାଇଁ କଷ୍ଟସାଧ୍ୟ। ଚାରିଦ୍ୱାର ଖୋଲିବା ପାଇଁ ବାରମ୍ବାର ଦାବି ଉଠିଥିଲା। ଗତ ରଥଯାତ୍ରା ବୈଠକରେ ମଧ୍ୟ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ସେତେବେଳେ ମଧ୍ୟ ଆଲୋଚନା ହେଇଥିଲା। ଆଇନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଯେ ରଥ ପରେ ତା ପୁନର୍ବିଚାର କରାଯାଇ ପୁଣି ଚାରିଦ୍ୱାର ଖୋଲିବା ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଖୋଲାଗଲା ନାହିଁ। ସେଥିପାଇଁ ପୁରୀ ସହରରେ ଗୋଟେ ଦସ୍ତଖତ ଅଭିଯାନ କିଛି ସ୍ୱେଚ୍ଛାସେବୀ ସଂଗଠନ ସେମାନେ ସଂଗ୍ରହ କରିଥିଲେ ଏବଂ ତାରି ଭିତରେ ଏବେ ବର୍ତ୍ତମାନ ଆଜି ତାରି ଉପରେ ବିସ୍ତୃତ ଆଲୋଚନା କରାଯିବ ଏବଂ ତାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ଛତିଶା ନିଯୋଗ ବୈଠକ। ସର୍ବସମ୍ମତି କ୍ରମେ କଣ କରାଯାଇ ପାରିବ, ଚାରିଦ୍ୱାର ଖୋଲିବାରେ କଣ ସୁବିଧା ରହିବ, କଣ ଅସୁବିଧା ରହିବ, ଏସବୁ ବିଷୟରେ ବିସ୍ତୃତ ଆଲୋଚନା ହେବ ଏବଂ ତାପରେ ଯାଇ ସିଦ୍ଧାନ୍ତ ନିଆଯିବ। ଏତଦ ବ୍ୟତୀତ ମହାପ୍ରଭୁଙ୍କର ଯୋଉ ବନକ ଲାଗି ନୀତି
ଚିତ୍ତରଞ୍ଜନ, ଆପଣ ଯାହା କହୁଛନ୍ତି, ଯେହେତୁ ଛତିଶା ନିଯୋଗ ବୈଠକ ବସିବ ଆଜି ଅପରାହ୍ନରେ, ତେଣୁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଚାରିଦ୍ୱାର ଖୋଲା କଥା କୁହନ୍ତୁ ବା ଭକ୍ତଙ୍କର ଆଉ କ'ଣ ସବୁ ସୁବିଧା ରହିଛି, ସବୁକୁ ନେଇକରି ବିସ୍ତୃତ ଆଲୋଚନା କରାଯିବ ଏବଂ ନିଷ୍କର୍ଷ କ'ଣ ଆସୁଛି, କେବେ ସୁଦ୍ଧା ଚାରିଦ୍ୱାର ଖୋଲାଯାଇପାରୁଛି, ଏସବୁକୁ ନେଇକରି ଆମକୁ ସମୟକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ବୈଠକରୁ ନିଷ୍କର୍ଷ କ'ଣ ଆସୁଛି ତା ଉପରେ ବି ନଜର ରହିଛି।